ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ତପି ମିଶ୍ର ଗୋଟେ କିଏ ବାହାରୁଛନ୍ତି ସବୁ ମିଡିଆ ସାମ୍ନାରେ। ମତେ ଲାଗୁଛି ଏଇ ବହକାଲିଆ ବଡ ବଡ କଥା କହିବା, ସିନେମାର ଯୋଉ ଭ୍ୟାଲୁ, ଆମର ଯୋଉ ରେଞ୍ଜଟା ଯାଉଛି, ତା ବେଗର ସ୍ପିଡଟାକୁ ଏ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇ ଦଉଛନ୍ତି, ବେଗଟାକୁ ଭିଡି ପଛକୁ ଭିଡି ଆଣୁଛନ୍ତି। ଲୋକ ମନ ଭିତରେ ଅହଙ୍କାର ଭାବନା, ରାଗ, ଆଉ ଏ ଲୋକଟାର କଥାବାର୍ତ୍ତା ଶୁଣିଲା ପରେ ସବୁ ଲୋକମାନେ ଏ ସିନେମା ପ୍ରତିର ଦୁର୍ବଳତା ଆସିଯାଉଛି, ଦେଖିବାକୁ ଇଚ୍ଛା କରୁନାହାନ୍ତି।
ଆଜ୍ଞା, ଇଏ ନାରୀ ନୁହନ୍ତି, ଇଏ ହେଉଛନ୍ତି ଅର୍ଦ୍ଧ ନାରୀ। ଆଙ୍କୁ ଶିବଙ୍କର କିଛି ଅଂଶ ବୋଲି ଭାବନ୍ତି। କିନ୍ତୁ ଇଏ ରୋଷ୍ଟ କରୁଛନ୍ତି ଠିକ୍ ଅଛି, କିନ୍ତୁ ମଝିରେ ମଝିରେ ଯେଉଁ ଟିକେ ଟିକେ ୱାର୍ଡ଼ କରୁଛନ୍ତି, ସେଇଟା ଭାଇ ଖରାପ କଥା।
बात तो सही है।
ଆଚ୍ଛା ତପି ଭାଇ, କହିଲ ତମର କେତେ ଇଞ୍ଚ?
18 ଇଞ୍ଚ।
18 ଇଞ୍ଚ ଏକାଥରେ? ଆମେ ଜାଣିଛୁ ତ 5 ଇଞ୍ଚ, ଆଉ କେତେ ତେଲ ଫେଲ ମାରେ 6 ଇଞ୍ଚ ଖଣ୍ଡେ ହେଇପାରେ। ତମର କିନ୍ତୁ 18 ଇଞ୍ଚ। ଆଉ ତମେ ବାଘ ନୁହଁ ପ୍ରକୃତରେ, ଆଉ ତମେ ମିଛଟାରେ କହୁଛ ବାଘ। ଆଉ ତମେ ଘୋଡ଼ା କି ଗଧ ହେଇଥିବ, ଘୋଡ଼ା ଗଧଙ୍କର 18 ଇଞ୍ଚ ହେଇଥିବ କାଳେ। ଆଉ ଭାଇ କହିଲ ମତେ ଦେଖିବା, ତମ ସାଙ୍ଗରେ ଲାଗିଲେ ତମେ କ'ଣ କରିବ?
ତାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ, ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବ, ବଞ୍ଚିବି ଯିବି ଏଠି।
ଚିନୁ ଦିଦି, ଦେଖିଲ ଇଏ କ'ଣ କହୁଛି?
ପ୍ରକୃତରେ ସନାତନୀ ମାନେ କେତେ ଜଣ ଯିଏ ଯିବାକୁ ଦେଖିବାକୁ ଚାହିଁବେ, ସେମାନଙ୍କୁ ସେମିତି କିଛି କହିବାର ଅଛି। ଆପଣ ଦେଖନ୍ତୁ, ସିନେମା ତ ବନ୍ଦ, ଇଣ୍ଡଷ୍ଟ୍ରିଜ, ଓଡ଼ିଆ ଇଣ୍ଡଷ୍ଟ୍ରିଜ ବନ୍ଦ ହେବାକୁ ବସିଲାଣି, ଯାତ୍ରା ଇଣ୍ଡଷ୍ଟ୍ରିଜ ଖତ ହେବାକୁ ବସିଲାଣି। କାହିଁକି ନା ଏଇ ଯୋଉ ନିଜର ନିଜତ୍ୱ, ଗର୍ବ, ଇଗୋ ମନୋଭାବ।
ଦିଦି ବଢିଆ ବାଗେଇ କହୁଛି।
ଏ ତପି ବାବୁ କିଏ ଗୋଟେ କିଏ ଅଛନ୍ତି, ମୁଁ ଦେଖୁଛି ତାଙ୍କୁ ବର୍ତ୍ତମାନ ନ୍ୟୁଜରେ ସବୁ ଆସୁଛନ୍ତି। ମୋର ଗୋଟେ ନୟାଗଡ଼ରେ ଗୋଟେ କେସ୍ରେ ମୁଁ ଯାଇଥିଲି ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ। ମୁଁ ବହୁତ ମିଡିଆକୁ ଫୋନ କରିଛି, ସେମାନେ ମୋତେ ପଇସା ଡିମାଣ୍ଡ କରିଛନ୍ତି।
ଅର୍ଦ୍ଧ ନାରୀ ସେ ଛାଡ଼ିବନି ଜମା।
ସେ ମିଡିଆ ମାନେ କେହି ଯାଇନାହାନ୍ତି। କିନ୍ତୁ ଏ ତପି ବାବୁଙ୍କ ପାଖରେ ବହୁତ ମିଡିଆ ଘେରିକି ରହୁଛନ୍ତି। ଆଉ ଏ ମିଡିଆ ଭାଇମାନେ, ଆପଣ କେତେ ଟଙ୍କା ଲେଖା ନେଉଛନ୍ତି ଏ ତପି ବାବୁଠୁ? ଏ ତପି ବାବୁ ଏ ଯୋଉ ମିଡିଆରେ ଭାଇରାଲ ହେଇକିରି ଯୋଉ ଫିଲ୍ମଟାକୁ ଫ୍ଲପ୍ କରିବାକୁ ଚାହୁଁଛନ୍ତି, ସାରା ଓଡ଼ିଶାବାସୀ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଚିନୁ କହୁଛି, ଠିକ କହୁଛି କି ଭୁଲ କହୁଛି।
ଭାଇ, ତମେ ଜିମ୍ ଫିମ୍ ଯାଇକି କିଛିଟା ବାହାର କରିଦେଇଛ ବୋଲି ସମସ୍ତଙ୍କୁ ଖାଲି ଧମକ ଦଉଛ, କିନ୍ତୁ କ'ଣ ହବ, ସାମାନ୍ୟ ଝିଅ ଛୁଆଟେ ତମ ପାଣି ଏକାଥରେ ବାହାରି କରିଦେଲାଣି। ଏବେ ଝାଡ଼ପଡ଼ା ଜେଲ ଯିବ ଆଉ।
ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ, ଧର୍ମ ରକ୍ଷା ରଖିବ।
ଭାଇ, ଆଜି ଆପଣ ଯେ କଣ ହେଲା ଆଜି ଆପଣ?
କିଛି ହେଇନି ୟାର, ଏ ସବୁ ଆଇପିଏସ୍ ଙ୍କ ପାଖରେ।
ତପି ବାବୁ, ତପି ମିଶ୍ର ପୁଅରେ, ତୁ କଣ କରୁଛୁ ଟିକେ ମତେ ଦେଖା ଭିଡିଓରେ, ମୁଁ ଦେଖିବାକୁ ଚାହେଁ ତୁ କଣ। ମୁଁ ଆଜି ଜାଣିପାରିଲିନି, ସୁପରଷ୍ଟାର କଳାକାର ନାଇଁ ତୁ ତ ସେଇଟା ନୁହଁ। ମୁଁ କାହିଁ ତତେ କୋଉ ଫିଲ୍ମରେ ସୁପରଷ୍ଟାର ଡାଇଲଗ ଶୁଣିବାକୁ ତୋର ଦେଖିନି। ଡାଇଲଗ ଶୁଣି ଶବ୍ଦ ହେଇଯିବା, ତୋ କଥାକୁ ବାରମ୍ବାର ଭାବିବା, ମୁଁ ତ ତପି ମିଶ୍ର କାହିଁ ଦେଖିନି। ତୁ କୋଉଠି ଭଲ ଡାଇରେକ୍ସନ ଦେଇଛୁ, ଭଲ ନିର୍ଦ୍ଦେଶକ, ଗୋଟେ ବଡ ବଡ ପୋଷ୍ଟର ମରା ହେଇଛି ହେଡିଂରେ, ସେଇଟା ବି ମୁଁ ଦେଖିନି। ଆଉ କୋଉଠି ଦାନ କରୁଛୁ ଗରିବ ଲୋକମାନଙ୍କୁ, ଅନ୍ନଛତ୍ର ଖୋଲିଛୁ ବୃଦ୍ଧାଶ୍ରମରେ, ଅନାଥ ଆଶ୍ରମରେ, କୋଉ ମନ୍ଦିରରେ କିମ୍ବା କୋଉ ଗୋଶାଳାରେ ବସ୍ତା ବସ୍ତା ଟ୍ରକ୍ ଟ୍ରକ୍ ନେଇକରି ଖାଦ୍ୟ ଗୋରୁକୁ ଦବା ଗାଈମାନଙ୍କୁ, ମୋ ଗାଈ ମାତାଙ୍କୁ, ସେଇଟା ବି ଦେଖିନି। ଆଉ ଯଦି ତପି ବାବୁ ତମେ ଏତେ ଭାଷଣ ଦଉଛ, ଏତେ ବଡ ବଡ କଥା କହୁଛ, ଜୟା ହୋଟେଲରେ ଯୋଉ ଦିଆହେଲା ଗୋ ମାଂସ, ତମେ କଣ ଆକୁ ପାକୁ ମାରିଦବ, ଇଏ କରିଦବ, ତା କରିଦବ କହୁଛ, ଜୟା ହୋଟେଲ ମାଲିକକୁ ଯାଇ ବାଡିଲନି? ଏ ମୁସଲମାନ ଆଣି ଗାଈ ସବୁ ଆସି କାଟିକି ନଉଛନ୍ତି, ଇଏ କରୁଛନ୍ତି, ଆମ ଗୋମାତାକୁ ହତ୍ୟା କରୁଛନ୍ତି, ତମେ କାହିଁକି କେଇଟା ମୁସଲମାନଙ୍କୁ ବାଡେଇଛ?
ଆରେ ଦିଦି, ସେଟା ଘୋଡ଼ା କି ଗଧଟା, ସିଏ କ'ଣ ବାଡ଼େଇବ? ଖାଲି ନିଜକୁ ବାଘ ବାଘ କହୁଛି ନା ଆଉ।
ମାନେ ମତେ ଟ୍ରୋଲ କରିଦିଅ ଚଳିବ, ତମେ ମାନେ କର, ମୁଁ ଯେମିତି ରିଆକ୍ଟ କରେ ଠିକ ଅଛି। ଫିଲ୍ମକୁ ଟ୍ରୋଲ କଲେ ବାପା।
ୟୁଟ୍ୟୁବର ତପି ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ମହଙ୍ଗା ପଡ଼ିଛି ସୋସିଆଲ ମିଡିଆରେ ଗାଳି ଦେବା। ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର।
ଆଜ୍ଞା, କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ କି ରିଏଲ୍ ଲାଇଫ୍ରେ ଗୁଣ୍ଡା ବନି ପାରନ୍ତିନି, କିନ୍ତୁ ସୋସିଆଲ ମିଡ଼ିଆକୁ ଆସିଲେ ଭାରି ଛୋ ଛା ହେଇକି ଗୁଣ୍ଡା ବନିଯାଆନ୍ତି। ଯଦି ସେ ଅନ୍ୟକୁ କିଛି କହିବେ ସେଥିରେ କିଛି ଫରକ ପଡ଼େନି, କିନ୍ତୁ ତାଙ୍କୁ ଯିଏ କହିଦେବ ସିଏ ପୁରା ଧମକ ଦିଅନ୍ତି।
A few minutes later.
Hello friend, ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍ଗକରଣ 2.0। ଆଜ୍ଞା, ଓଲିଉଡ଼ ଜଗତରେ ବର୍ତ୍ତମାନ ବଡ଼ ବଡ଼ ଗୁଣ୍ଡା ବାହାରିଲେଣି। ଆଜ୍ଞା, ଆପଣ ଯଦି ଫିଲ୍ମ ଦେଖି ଯାଉଛନ୍ତି, ଯଦି ଟଙ୍କା ଖର୍ଚ୍ଚ କରି ଫିଲ୍ମ ଦେଖୁଛନ୍ତି, ଫିଲ୍ମଟି ଯଦି ଭଲ ନ ଲାଗିଲା ଆପଣମାନଙ୍କୁ, ଆପଣ ମୁହଁ ଖୋଲି ପାରିବେନି। କାହିଁକିନା ଇଏ ବାବୁ ଘରେ ପଶିକି କୁଆଡ଼େ ଛୋ ଛା କରି ପକାଉଛନ୍ତି। କିନ୍ତୁ ଯେଉଁ ଲୋକଟି ପଇସା ଦେଇ, ଟଙ୍କା ଦେଇ ଫିଲ୍ମଟି ଦେଖୁଛି, ଆଜ୍ଞା ସିଏ ତ ନିଶ୍ଚିନ୍ତ କହିବ। ତାକୁ ଯଦି ଭଲ ନ ଲାଗିବ, ସିଏ ପରିଶ୍ରମ କରି ଟଙ୍କା କମେଇଛି, କହିବ ହିଁ କହିବ। କିନ୍ତୁ ଏ ବାବୁ ନିଜକୁ ବଡ଼ ଗୁଣ୍ଡା ବୋଲି କୁହନ୍ତି। କିନ୍ତୁ ଗୋଟିଏ କଥା ଯେ ଏ ବାବୁଙ୍କୁ ଟିକେ ଶାନ୍ତ କରିବା ଦରକାର, ଆଉ ବେଶୀ ଛୋ ଛା ହେଲା ମାନେ ପ୍ରୋବ୍ଲେମ୍ ନିଶ୍ଚିନ୍ତ ବାହାରେ।
ଆଜ୍ଞା, ବର୍ତ୍ତମାନ ମୁଁ ଯେଉଁ ଲୋକର ବିଷୟରେ କହିବାକୁ ଯାଉଛି, ସିଏ କୁଆଡ଼େ ଓଲିଉଡ଼ର ଗୋଟେ ମୁଣ୍ଡି ବେଲି ଭାବନ୍ତି ଆଉ ନିଜକୁ ମହାନ ବେଲି ଭାବନ୍ତି ଓଲିଉଡ଼ର। ଆଉ ଆମ ହିନ୍ଦୁତ୍ୱକୁ ନେଇକି ସେ ପ୍ରଚାର ପ୍ରସାର କରନ୍ତି ଆଉ ତାପରେ ଭାଇରାଲ ହେବା ପାଇଁ ବି କିଛି ନଙ୍ଗୁଳିମାନଙ୍କର ବାଇଟ୍ ନିଅନ୍ତି ଆଉ ନିଜକୁ ଗୋଟେ ସୁପର ରକ୍ଷକ ଭାବନ୍ତି। କିନ୍ତୁ ଏଇ ରକ୍ଷକକୁ ଚାଲନ୍ତୁ ଟିକେ ବୁଝେଇବା ଆଉ ସେ ଗୁଣ୍ଡାକୁ ଟିକେ ଗେଣ୍ଡା ବନେଇବା। ଫିଲ୍ମ ମେକର ଭାଇ, ଫିଲ୍ମ ମେକର ଆଉ କ'ଣ କହିବି। ଇଏ ଯେତିକି ଟିକେ ଲୋକ ଫିଲ୍ମ ଦେଖୁଥିଲେ, ଏ ଭଳିଆ ମେକର ବାହାରିଲା ପରେ ଆଉ ଲୋକ ଫିଲ୍ମ ହଲ୍କୁ ଯିବେନି। ଆଜ୍ଞା, ଯେତେବେଳେ ମୁଁ ସେ ବଡ଼ ଭାଇଙ୍କର ଭିଡ଼ିଓ ସବୁ ଆସେ, ମୁଁ ଦେଖେ, ମୋତେ ବି ଭଲ ଲାଗେ। କିନ୍ତୁ ଧୀରେ ଧୀରେ କ'ଣ ହେଲା କେଜାଣି, ଧୀରେ ଧୀରେ ସେମାନେ ନଙ୍ଗୁଳିମାନଙ୍କୁ ଆଣିକି ବାଇଟ୍ ନେବା ଆରମ୍ଭ କଲେ। ତାପରେ ଧୀରେ ଧୀରେ ଜାତି ଗୋତ୍ରକୁ ନେଇକି ସେ ବିଷୟରେ ପଶିଲେ। ତାପରେ ଏବେ ଫିଲ୍ମ ମେକରରେ କୁଆଡ଼େ ପଶିକି ଫିଲ୍ମ ଭିତରେ ମୁଣ୍ଡ ଖେଳେଇଲେ।
हिपोक्रेसी की भी सीमा होती है।
ଆଜ୍ଞା, ଭିଡ଼ିଓଟି ଏଥିପାଇଁ ଆମେ କରୁଛୁ କାହିଁକି ନା ସିଏ ଭାଇ ଜଣକ ନିଜେ ସୋସିଆଲ ମିଡ଼ିଆକୁ ଆସିକି ଡାଇରେକ୍ଟ କହିଛନ୍ତି, ଫିଲ୍ମ ବିଷୟରେ ଯିଏ କହିବ ତା ଘରେ ପଶିକି ଇଏ କୁଆଡ଼େ ଏଇଆ ସେଇଆ କରିଦେବେ। ଆଉ ଭାଇଙ୍କର କୁଆଡ଼େ 18 ଇଞ୍ଚ, ମାନେ ହାତ କଥା ମୁଁ କହୁଛି। ମୁଁ କେଉଁ ଫିଲ୍ମ ତ ଆପଣମାନେ ଜାଣିଥିବେ, ମୁଁ ସେଇଟା ବାରମ୍ବାର କହିବାକୁ ଚାହୁଁନି। ଆପଣମାନେ ମିଡ଼ିଆରେ ଶୁଣିଥିବେ ଭାଇ କେଉଁଠି କ'ଣ କହିଛନ୍ତି। ଆଜ୍ଞା, ମୁଁ କେବେ ହେଲେ ଫିଲ୍ମ ବିଷୟରେ କିଛି କହିନଥିଲି। କାହିଁକି କହିନଥିଲି ନା, ମୁଁ ଚାହୁଁଥିଲି କ'ଣ ଆମ ଓଡ଼ିଶାର ଫିଲ୍ମ ବଞ୍ଚି ରହୁ, ଆଗକୁ ଗ୍ରୋ କରୁ। କିନ୍ତୁ ଏମାନେ ଦେଖେଇ ଦେଉଛନ୍ତି କି ଆମେ ଫିଲ୍ମର ଗୋଟେ ଗୁଣ୍ଡା, ଯଦି ଆମକୁ କେହି କିଛି କହିବ ଆମେ ଏଇଆ କରିଦେବୁ, ସେଇଆ କରିଦେବୁ। ଆରେ, ଜଣେ ଟଙ୍କା ଦେଇକି ଯାଉଛି, ତା ପାରିଶ୍ରମ ସେ ଦେଉଛି, କିନ୍ତୁ ଯଦି ଫିଲ୍ମଟି ଭଲ ନ ଲାଗିଲା ସେ ତ ନିଶ୍ଚିନ୍ତ ଭାବରେ କହିବ। ଆଉ ତମେ ଯେଉଁ ଭଳିଆ କଥାବାର୍ତ୍ତା କରୁଛ ନା ଭାଇ, ତମକୁ ଖାଲି ଦରକାର ଅଷ୍ଟ
କଣ୍ଟ୍ରୋଲ।
ଛାଡ଼, ଏମାନଙ୍କୁ କହିଲେ କ'ଣ ହେବ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦୋଡ଼ା କୁଡ଼ା କାଟେ। ଆଜ୍ଞା, ଗୋଟେ ଫିଲ୍ମ ବନେଇବାକୁ କେତେ କଷ୍ଟ, କେତେ ମେହନତ। ଆମେ ଚାହୁଁଛୁ ସେଇଟା ଆଗକୁ ଯାଉ, କିନ୍ତୁ ଇଏ ଯେଉଁ ଭଳିଆ ହେଉଛନ୍ତି, ଲୋକେ ଆଉ ଫିଲ୍ମ ଦେଖିବାକୁ ହଲ୍କୁ ଯିବେ ନାହିଁ। ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ, ଏତେ ଛୋ ଛା କ'ଣ ପାଇଁ, ଏତେ ଗର୍ବ ଅହଙ୍କାର କ'ଣ ପାଇଁ? କ'ଣ ତମେ ଜଣେଇବାକୁ ଚାହୁଁଛ କି ମୁଁ ଓଡ଼ିଶାର ଗୋଟେ ବଡ଼ ଗୁଣ୍ଡା? ସୋସିଆଲ ମିଡ଼ିଆରେ ଦେଖେଇବାକୁ ଚାହୁଁଛ କି ମୁଁ ଏତେ ବଡ଼ ଗୁଣ୍ଡା? ଆଜ୍ଞା, ଏଠି କେହି ତିଷ୍ଠି ନାହାନ୍ତି। ଯେତେ ବଡ଼ ମୁଣ୍ଡି ବି ସିଏ ବି ନଇଛି।
कैसे कैसे लोग रहते हैं यार यहाँ पर।
ତମେ ଯେତେ ବଡ଼ ହାତୀଟେ ବି ହେଇଥାଅ, ପିମ୍ପୁଡ଼ିଟେ ଯଦି ତମ ଶୁଣ୍ଢରେ ପଶିଗଲା ନା, ତମର ବହୁତ କିଛି କରି ପକେଇବ। ତେଣୁକରି ଏସବୁରେ କିଛି ମିଳିବନି ଭାଇ।
ମୁଁ ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ 5ଟି ବହି ଓଡ଼ିଆ ଭାଷାରେ, 6ଟି ବହି ଓଡ଼ିଆ ଭାଷାରେ ଏବଂ 5ଟି ବହି ଇଂରାଜୀ ଭାଷାରେ।
ମାନେ ଝିଅ ନୁହେଁ, ଖାଲି ସରୁଆ କଣ୍ଠରେ କହିଦେଲେ ଓଡ଼ିଶାର ଲୋକମାନେ ମତେ, ମୁଁ 11ଟା ବହି ଲେଖିଛି। କାହାକୁ ଲେଖିକି ଦେଇଛ? ଡେଡିକେଟେଡ କାହାକୁ କରିଛ ସେ ବହି? କିଏ ପଢିଛି ତମ ବହି?
ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି। ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁ ଉତ୍ତରୀୟ ମେଦୁରର ଅର୍ଥ ସେ କହିପାରିବେ?
ଏଇ ଏବେ କିଏ ଗୋଟେ ଚାଲି ଆଇଲା, ଟଙ୍କା 500 ଦେଇ ଦେଇକି ଅନୁବାଦ କରିଦେଲା, ଅନୁବାଦ କରିଦେଇକି ନିଜ ନାଁର ରାଇଟ୍ କରେନି, କହୁଛନ୍ତି ଆମେ ଏଇ ଆମର। ଆରେ ଶିବ ତାଣ୍ଡବ ସ୍ତୋତ୍ର ତମର?
नहीं।
ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କୋଉ ଟାଇପର ମେସେଜ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା।
10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ, ଏଇଭଳିଆ ଚରିତ୍ରର ମହିଳାଙ୍କୁ ମୁଁ ଦେବି ଶିବ ତାଣ୍ଡବ ସ୍ତୋତ୍ର?
ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା।
ରାବଣ ଶ୍ଲୋକ ରଚନା କରିଥିଲେ, ବାଲ୍ମୀକି ରାମାୟଣ ରଚନା କରିଥିଲେ। ତମେ ତାକୁ ଆସିକି ଦି ଲାଇନ କଣ ଏପଟ ସେପଟ କରିଦେଇକି ନିଜ ନାଁରେ କରେଇ ନେଉଛନ୍ତି ଯେ ଆମର ଏଟା ଆମେ କରିଛୁ। ନିଜେ ତା ମୁହଁରେ କହିନି ବାଲ୍ମୀକି କୃତ ରାମାୟଣରୁ ମୁଁ କରିଛି।
ମୁଁ ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ 5ଟି ବହି ଓଡ଼ିଆ ଭାଷାରେ, 6ଟି ବହି ଓଡ଼ିଆ ଭାଷାରେ ଏବଂ 5ଟି ବହି ଇଂରାଜୀ ଭାଷାରେ। ତ ମୋର 2023 ମସିହାରେ ପ୍ରକାଶିତ ଗୋଟେ ବହି, ଯାହାର ଟାଇଟଲ୍ ଥିଲା ଅଗ୍ନି ପରୀକ୍ଷା, ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା। ତାର ପବ୍ଲିକେସନ୍ ରାଇଟ୍ସ ଅଛି ବିକେ ପବ୍ଲିକେସନ୍ସ, ବିକେ କ୍ଲାସିକ୍ସ ପାଖରେ। ତ ସେଇ ବହିରେ 2023 ମସିହାରେ ଗୋଟେ କବିତା ପ୍ରକାଶିତ ହୋଇଥିଲା ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ତାହା ମୋ ଦ୍ୱାରା ଲିଖିତ। ତ ସେଇ ଲେଖାଟିକୁ ପ୍ରକାଶିତ କରାଯାଇଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ ଲିମିଟେଡ୍ ଅଣ୍ଡରରେ ପ୍ରକାଶିତ ଅଗ୍ନି ପରୀକ୍ଷା ବହିରେ ଏବଂ ତାର କପିରାଇଟ୍, ଅଡ଼ିଓ ଭିଜୁଆଲ କପିରାଇଟ୍ ଅଛି ରତ୍ନା ଫିଲ୍ମସ୍ ପାଖରେ, ଯାହାକି 2024 ମସିହା ଡିସେମ୍ବର ମାସରେ ହିଁ ଆମର ଆଗ୍ରିମେଣ୍ଟ ସାଇନ୍ କରାଯାଇଛି, ଡିସେମ୍ବର 12 ତାରିଖରେ। ତ ସେ ଅଡ଼ିଓ ଭିଜୁଆଲ ରାଇଟ୍ସ ରତ୍ନା ଫିଲ୍ମ ପାଖରେ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ମୋ ବହିରୁ ସେ ଲେଖା ଚୋରି କରି ନେଇକି ଲିରିକ୍ସ ବାଇ ତପି ମିଶ୍ର ନିଜେ ଲେଖିଛନ୍ତି ବୋଲି ତାକୁ କ୍ଲେମ୍ କରିକି ଗୋଟିଏ ଭିଡ଼ିଓ ବନେଇକି ତାଙ୍କର ପବ୍ଲିକ ପ୍ଲାଟଫର୍ମରେ ଅପଲୋଡ଼ କରିଥିଲେ, କରିଛନ୍ତି। ଏବେ ମଧ୍ୟ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହେଇଥିଲା, ଇମିଡ଼ିଏଟଲି ଯେହେତୁ ମୋ ପାଖରେ ତାର ରିଟନ୍ ପ୍ରୁଫ୍ ଥିଲା, ତ ତେଣୁ ୟୁଟ୍ୟୁବ୍ ପାଖରୁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଥିଲା ତାଙ୍କ ଚ୍ୟାନେଲକୁ ଦୁଇଟା ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓ ଅଛି। ତାଙ୍କୁ ଗୋଟେ କୋର୍ଟ ନୋଟିସ୍ ପଠାଯାଇଥିଲା 2 ସପ୍ତାହ ତଳେ ଯେତେବେଳେ ସେ ରିଲିଜ୍ କରିଥିଲେ, ଯାହାକୁ ସିଏ ଅନର କରିନଥିଲେ। କିନ୍ତୁ ସେଇ ଜିନିଷକୁ ହୁଏତ ରାଗ ରଖି କାଲି ତପି ମିଶ୍ର ବା ସରୋଜ ମିଶ୍ର ଆଉ ଜଣଙ୍କର ସୋସିଆଲ ମିଡ଼ିଆରେ ପ୍ରକାଶିତ ଗୋଟେ କମେଣ୍ଟ ଉପରେ ମୋ ନାଁ ଲେଖି ସେ ଗୋଟେ ବହୁତ ଖରାପ ଶବ୍ଦ, ଖରାପ ଭାଷା ବ୍ୟବହାର କରିଛନ୍ତି। ଏଇଟା କ୍ଲିୟରଲି ଗୋଟେ ଥ୍ରେଟନିଂ ଯେ ଯଦି ମୁଁ ଆଗକୁ ବଢ଼ିଲି, କୌଣସି କେସ୍ କଲି କିମ୍ବା କିଛି ବି କଲି, ତେବେ ସିଏ ସୋସିଆଲ ମିଡ଼ିଆରେ ମୋତେ କମ୍ପ୍ଲିଟଲି ଡିଫେମ୍ କରିଦେଇ ପାରିବେ ବୋଲି ସିଏ କ୍ଲେମ୍ କରୁଛନ୍ତି। ସରୋଜ ମିଶ୍ରଙ୍କର ଏଭଳି କ୍ଲେମ୍ ନିନ୍ଦନୀୟ। ପ୍ରଥମ ଜିନିଷ, ଗୋଟେ ମହିଳାକୁ, ଗୋଟେ ଲେଖକକୁ, ସାହିତ୍ୟର ସୃଷ୍ଟିକୁ କେବେ କ'ଣ କିଏ ଠେଙ୍ଗା ଦେଖେଇ ଅଟକେଇ ପାରିଲାଣି କି ଆଜି ପର୍ଯ୍ୟନ୍ତ? କେହି କଦାଚିତ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏଇ ଯୋଉ ଜିନିଷଟା ସିଏ କରିଛନ୍ତି ଯେ ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି, ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁତ୍ତରୀୟ ମେଦୁରର ଅର୍ଥ ସେ କହିପାରିବେ? ନବୀନ ଚନ୍ଦ୍ର କୌମୁଦୀ ତମ ସୁକଣ୍ଠେ ବନ୍ଦିତ, ତାକୁ ସେ କୌମୁଦୀ ବୋଲି ଉଚ୍ଚାରଣ କରିଛନ୍ତି। ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭିତ, ପ୍ରଦ୍ୟୋତକୁ ସେ ପ୍ରଦ୍ୟୋ ଉଚ୍ଚାରଣ କରିଛନ୍ତି। ଏତେ ସାରା ଉଚ୍ଚାରଣଗତ ତ୍ରୁଟି ଥାଇ ବୁଝି ନାହାନ୍ତି ଶିବ ତାଣ୍ଡବକୁ, ଆଉ ଜଣେ ଲେଖିଛି, ତାକୁ ଚୋରି କରି ନେଇକି ନିଜର ଲେଖା କହିକି ପବ୍ଲିକ ପ୍ଲାଟଫର୍ମରେ ତାକୁ ପ୍ରକାଶିତ କରୁଛନ୍ତି, ତାକୁ ପବ୍ଲିଶ କରୁଛନ୍ତି। ଏଇଟା ନିନ୍ଦନୀୟ ନିଶ୍ଚୟ ଭାବରେ। ଆଉ ଅନ୍ୟର ଲେଖା ଚୋରି କରି, ଅନ୍ୟର ସାହିତ୍ୟ କୃତିକୁ ଚୋରି କରି ଆପଣ ଯଦି ତାକୁ ଧମକ ଚମକ ଦେଇକି ଚୁପ୍ କରିଦେବା ପାଇଁ ଚାହିଁବେ, ଯେହେତୁ ଜଣେ ମହିଳା, ଜଣେ ୱୁମେନ୍, ଆପଣ ତାଙ୍କୁ କ୍ୟାରେକ୍ଟର ଆସାସିନେସନ୍ କରିବାର ଧମକ ଦେବେ, ତାଙ୍କୁ ଭାଷା ଲେଖିବେ ପବ୍ଲିକ ଫୋରମରେ, ଫେସବୁକରେ, ଇନଷ୍ଟାଗ୍ରାମରେ, ୟାଠୁ ବଡ଼ ନିନ୍ଦନୀୟ କଥା।
ତ ସାଙ୍ଗମାନେ, ଆଶା କରୁଛି ଆଜି ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଗୋଟେ ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। ତବ ତକ କେ ଲିଏ ଗୁଡ୍ ବାଏ।
କଣ ହଉଛନ୍ତି କିଅ?
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।